ନମସ୍କାର, welcome back to my channel. ମୁଁ ରାଜଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ସହିତ ମେଥି ପରଟାର ରେସିପି ସେୟାର କରିବି, କାରଣ ଏବେ ଶୀତ ଦିନ ଚାଲୁଛି, ତ ଶୀତ ଦିନରେ ମେଥି ଶାଗ ବହୁତ ଫ୍ରେଶ୍ ମିଳେ। ଆଉ ଗୋଟେ ଜିନିଷ ହେଉଛି, ଛୋଟ ଛୁଆମାନଙ୍କୁ ଟିକେ ଶାଗ ଫାଗ ଖାଇବାରେ ପ୍ରୋବ୍ଲେମ୍ ଥାଏ, ସେମାନେ ଏତେ ପସନ୍ଦ କରନ୍ତିନି ଖାଇବା ପାଇଁ। ତ ଆପଣ ଯଦି ମେଥି ଶାଗକୁ ଏମିତି ପରଟା ବନେଇ ଦେଉଛନ୍ତି, ତ ଛୁଆମାନେ ଖୁସିରେ ଖାଇବେ। ସାଇଡ଼୍ରେ କିଛି ବି ନୁହେଁ, ଯଦି କିଛି କ୍ୟାଚଅପ୍ ଟିକେ ଦେଉଛନ୍ତି ତ ସେତିକି ବହୁତ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା ମେଥି ପରଟା। ଏଠି ମୁଁ କିଛି ଅଟା ନେଇଛି, ତା ସହିତ ଏଠି କିଛି ବେସନ, କଟା କଞ୍ଚା ଲଙ୍କା, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, କିଛି ଅଦା ରସୁଣର ପେଷ୍ଟ, କଟା ଧନିଆ ପତ୍ର, କିଛି ଜୁଆଣି, ଟେଷ୍ଟ ଅନୁଯାୟୀ ଲୁଣ। ଏତିକି ଜିନିଷରେ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଆମର ମେଥି ପରଟା। ତ ମୁଁ ଏଠି ମୋର ଗୋଟେ ବିଡ଼ା ଶାଗ ନେଇଥିଲି, ତ ତାକୁ ମୁଁ ଧୋଇକିନା ପରିଷ୍କାର କରି ରଖିଥିଲି। ବର୍ତ୍ତମାନ ମୁଁ ତାକୁ କାଟି ନେବି। ତାକୁ ବେଶୀ ଛୋଟ ଛୋଟ କରିବାର ନାହିଁ, ଖାଲି ମଝିରୁ ଏମିତି ଟିକେ ହାଲକା ହାଲକା କଟ୍ କରିକିନା ରଖିଦେବି। ଆପଣ ସବୁବେଳେ ନିଜର ଶାଗର କ୍ୱାଣ୍ଟିଟି ଦେଖିକିନା ସେଇ ଅନୁସାରେ ଅଟା ଆଉ ବେସନ ଆଡ଼୍ କରନ୍ତୁ। ଯଦି ଆପଣଙ୍କ ପାଖରେ ଜୁଆରି ବା ବାଜରା କିଛିର ବି ଫ୍ଲୋର୍ ଥିବ, ଆପଣ ସେଥିରେ ଆଡ଼୍ କରିପାରିବେ। ମୁଁ କିନ୍ତୁ ଏଠି ଖାଲି ବେସନ ଆଉ ଅଟାରେ ନେଇକିନା କରୁଛି। ପ୍ରଥମେ ମୁଁ ଏଠି କିଛି ଅଟା ଦେଇନେଲି, ତାପରେ ସେଥିରେ କିଛି ବେସନ, ଏଠି କଟା ଧନିଆ ପତ୍ର, କଞ୍ଚା ଲଙ୍କା, ଏଠି କିଛି ଜୁଆଣିକୁ ହାତରେ କ୍ରସ୍ କରିକିନା ପକେଇ ନେଲି। ଏଠି ଅଦା ରସୁଣର ପେଷ୍ଟ ମଧ୍ୟ ଦେଲି, ତା ସହିତ ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ସବୁକୁ ଦେଇଦେବା। ଲାଷ୍ଟରେ ଟେଷ୍ଟ ଅନୁଯାୟୀ ଲୁଣ ଦେବା। ପ୍ରଥମେ ମୁଁ ତାକୁ ହାତରେ ଭଲସେ ଏମିତି ମିକ୍ସ କରିନେଉଛି, ଯାହାଫଳରେ ବି ଯେତିକି ଅଟା ଯେତିକି ପାଣି ସୋକ୍ କରିବା କଥା କରିବ। ତାପରେ ଆମେ ଧୀରେ ଧୀରେ ଅଳ୍ପ ଅଳ୍ପ ପାଣି ଦେଇକିନା ତାକୁ ଭଲସେ ମିକ୍ସ କରିବା। ଏକା ସାଙ୍ଗରେ ପାଣି ଜମା ବି ଦିଅନ୍ତୁନି, ନହେଲେ ପୁରା ଡୋଟା ପାଣିଆ ହେଇଯିବ, ତ ପରଟା ବିଲକୁଲ ବି ଭଲ ଆସିବନି। ମୁଁ ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲସେ ଚକଟି ନେଉଛି। ଏ ପରଟା ହେଉଛି ଖାଇବା ପାଇଁ ବହୁତ ଟେଷ୍ଟି, ଘରେ ନିଶ୍ଚିତ ଥରେ ଟ୍ରାଏ କରିକିନା ଦେଖନ୍ତୁ। ଏ ମିଶ୍ରଣଟାକୁ ମୁଁ 20 ମିନିଟ୍ ରେଷ୍ଟ କରିବାକୁ ଛାଡ଼ି ଦେଇଥିଲି। ବର୍ତ୍ତମାନ ମୁଁ ସେଥିରେ କିଛି କଟା ପିଆଜ ଦେଲି। କଟା ପିଆଜଟାକୁ ପୁରା ମୁଁ ଲାଷ୍ଟରେ ଆଡ଼୍ କଲି। ଗୋଟେ ବଡ଼ ସାଇଜ୍ର ପିଆଜ ମୁଁ ଏଠି ନେଇଛି। ଦେଖନ୍ତୁ, ତାକୁ ଭଲସେ ବର୍ତ୍ତମାନ ମିକ୍ସ କରିନେଉଛି। ଏଠି ଫ୍ରାଇଂ ପ୍ୟାନ୍ରେ ମୁଁ କିଛି ତେଲ ଦେଲି, ତେଲକୁ ଭଲସେ ସ୍ପ୍ରେଡ଼୍ କରିନେବି। ବର୍ତ୍ତମାନ ମୁଁ ପାଣି ହାତ ହେଇକିନା ପରଟା ଷ୍ଟାର୍ଟ କରିବି। ମୁଁ ଅଳ୍ପ କିଛି ଡୋ ନେଲି। ଏବେ ପାଣି ହାତ ହେଇକିନା ମୁଁ ଚାରିଆଡ଼େ ତାକୁ ଧୀରେ ଧୀରେ ସ୍ପ୍ରେଡ଼୍ କରିନେଉଛି। ପରଟାକୁ ଆମର ବେଶୀ ମୋଟା ବା ବେଶୀ ପତଲା କରିବାର ନାହିଁ, ଯେତିକି ସ୍ପ୍ରେଡ଼୍ ହେବ ସେଇ ଅନୁସାରେ ଆମେ କରିବା। ମୁଁ ଏଠି ଆଉ କିଛି ତେଲ ଦେଇନେଲି। ଗ୍ୟାସ୍ର ଫ୍ଲେମ୍କୁ ପ୍ରଥମେ ହାଇ ରଖିଛି, ତାପରେ ପରଟାଟା ହେଇସାରିଲା ପରେ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକିନା ତାକୁ ଧୀରେ ଧୀରେ ହାଲକା ଚାପି ଚାପିକିନା କରିବା, ଯାହାଫଳରେ କି ପରଟାଟା ପୁରା ଖାଇବା ପାଇଁ ବଢ଼ିଆ ଲାଗିବ। ଦେଖନ୍ତୁ, ଗୋଟେ ସାଇଡ଼୍ ଏଠି ହେଇଯାଇଛି। ଏଠି ମୁଁ ସ୍ପାଚୁଲା ସାହାଯ୍ୟରେ ତାକୁ ଧୀରେ ଧୀରେ ଚାପି ନେଉଛି, ଯାହାଫଳରେ କି ପରଟା କଞ୍ଚା ରହିବନି।
ଦୁଇ ସାଇଡ଼କୁ ଏମିତି ଏପଟ ସେପଟ କରିକିନା ଭଲସେ ଚାପି ଚାପି କରିନେବି। ଏ ପରଟା ବନେଇବା ଟିକେ ଟାଇମ୍ ଟେକିଂ, କିନ୍ତୁ ଟିକେ ଟାଇମ୍ ନେଇକି କଲେ ବହୁତ ଭଲ ହୁଏ। ଏମିତି ଜଲ୍ଦି ଜଲ୍ଦି କଲେ ପରଟା କଞ୍ଚା ରହିଯାଏ। ଏଠି ମୋର ଅଲମୋଷ୍ଟ ଗୋଟେ ପରଟା ହେଇଗଲା। ମୁଁ ଆଉ ଗୋଟେ ପରଟା ବର୍ତ୍ତମାନ ବନେଇ ନେବି। ଦେଖନ୍ତୁ, ପାଣି ହାତ ହେଇକିନା ପୁଣି ଥରେ ମୁଁ କିଛି ଏଠି ଡୋ ଦେଲି, ତାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିନେଲି। ତା ଉପରେ କିଛି ତେଲ ଦେଇଦେଲି। ଏଠି ମୋର ଆଉ ଗୋଟେ ପରଟା ବି ରେଡ଼ି ହେଇଗଲା। ମୁଁ ଏଠି କିଛି ଦହି ନେଇଛି ଗୋଟେ ଗିନାରେ, ତା ସହିତ ଏଠି କିଛି ସିଜୱାନ୍ ଚଟଣି ନେଇଛି, ତା ସହିତ ଏଠି କିଛି ଟମାଟୋ କ୍ୟାଚଅପ୍ ନେଇଛି। ତ ଆପଣଙ୍କୁ ପରଟା ସହିତ ଯେଉଁଟା ବି ପସନ୍ଦ ଆପଣ ଲଗେଇକିନା ଖାଇପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ପରଟାକୁ ସାଇଡ଼୍ କରିନେଲି। ଏଠି ଦହିରେ ମୁଁ କିଛି ଚାଟ୍ ମସଲା ଆଉ କିଛି ବ୍ଲାକ୍ ସଲ୍ଟକୁ ମୁଁ ବର୍ତ୍ତମାନ ଆଡ଼୍ କରିକିନା ତାକୁ ସ୍ପୁନ୍ ସାହାଯ୍ୟରେ ଭଲସେ ମିକ୍ସ କରିନେବି। ତ ଏଇଟା ପରଟା ସହିତ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ଏଇ ପରଟା ଏମିତିରେ ଏତେ ଟେଷ୍ଟି ହେଇଥାଏ, ଆପଣ ଖାଲି ବି ଏମିତି ତାକୁ ଖାଇପାରିବେ, କିନ୍ତୁ ସାଇଡ଼୍ରେ ଏମିତି ରହିଲେ ଟିକେ ଖାଇବାର ଟେଷ୍ଟଟା ଆଉ ଟିକେ ବଢ଼ିଯିବ। ଦେଖନ୍ତୁ, ଚାଟ୍ ମସଲା ପରେ ମୁଁ ଏଠି ବ୍ଲାକ୍ ସଲ୍ଟ ଦେଇଦେଉଛି। ଦହିଟା ବି ଆମର ଡାଇଜେସନ୍ରେ ବହୁତ ବଢ଼ିଆ କାମ କରେ। ତ ମୁଁ ଏଠି ମେଥି ପରଟା ପାଇଁ କ୍ୟାଚଅପ୍, ତା ସହିତ ଦହି ଆଉ ସିଜୱାନ୍ ଚଟଣି, ଏଇ ତିନିଟା ଜିନିଷ ନେଇଛି। ଯଦି ଆପଣଙ୍କୁ କିଛି ବି ସସ୍ କିମ୍ବା ଚଟଣି ପସନ୍ଦ, ତ ଆପଣ ସାଇଡ଼୍ରେ ନେଇକିନା ଖାଇପାରିବେ। ଦେଖନ୍ତୁ, ମେଥି ପରଟା କେତେ ସୁନ୍ଦର ଦେଖାଯାଉଛି।
ତ ଯଦି ମୋର ଏଇ ମେଥି ପରଟାର ରେସିପି ଆପଣଙ୍କୁ ଭଲ ଲାଗୁଛି, ତ ଲାଇକ୍ ଆଉ ସେୟାର କରନ୍ତୁ। ଯଦି ଆଗକୁ ଏମିତି ଆହୁରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ରହିଲି, ନମସ୍କାର, ବାଏ ବାଏ।